ନମସ୍କାର, ନ୍ୟୁ ଓଡ଼ିଶାର ଓଡ଼ିଶା ପଲିଟିକ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ରାଜ୍ୟ ରାଜନୀତି ଭିତରେ ବଡ଼ ଖବର ଉପରେ ନଜର ପକାଇବା। ଏକ ବଡ଼ ଖବର ହେଉଛି, କଂଗ୍ରେସ ଭିତରେ ଯେଉଁ ପୁରୁଣା ରୋଗ ରହିଛି, ତାର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଏକ ସାମ୍ନାକୁ ବାହାରିଛି ଖୋଲାଖୋଲି ଭାବେ ନିରଂଜନ ପଟ୍ଟନାୟକ ଯିଏ ଅଛନ୍ତି ବରିଷ୍ଠ ନେତା, ତାଙ୍କୁ ଖୋଲାଖୋଲି ଭାବେ ରାଜ୍ୟ ଛାତ୍ର ନେତା, ଛାତ୍ର କଂଗ୍ରେସର ଆବାହକ ଯିଏ ଅଛନ୍ତି ଇତିଶ ପ୍ରଧାନ, ଖୋଲାଖୋଲି ଭାବେ ଆହ୍ୱାନ କରିଛନ୍ତି। ସେ କାହିଁକି ଆହ୍ୱାନ କରିଛନ୍ତି ଏବଂ ଯେଉଁ କାରଣ ରହିଛି, ଏହାକୁ ନେଇ ଯେଉଁ ବିଶ୍ଳେଷଣ କରିଛନ୍ତି ବା ଏହାକୁ ନେଇ ଯେଉଁ ପ୍ରେସମିଟ୍ରେ ଯାହା ତଥ୍ୟ ରଖିଛନ୍ତି ବା ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଏକ ସାଂଘାତିକ ଅଭିଯୋଗ ବୋଲି କୁହାଯାଇପାରିବ। କାରଣ ଯେଉଁ ପଲିଟିକ୍ସ ଦୁଇ ଭ୍ରାତା ଲଗାତାର ଭାବରେ ରାଜ୍ୟରେ କରିଆସୁଛନ୍ତି, ନିରଂଜନ ପଟ୍ଟନାୟକ ଯିଏକି ପିସିସି ସଭାପତି ଏବଂ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ରହିଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ସେ ନିର୍ବାଚନ ପରେ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତମାମ ରାଜନୀତି ଭିତରେ, କଂଗ୍ରେସ ଭିତରେ ସାଇଲେଣ୍ଟ ମୋଡ୍ ରହିଥିଲା। କିଏ ହେବ ଆଗାମୀ ରାଜ୍ୟ ସଭାପତି, ତାକୁ ନେଇ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, ସେହି ସମୟରେ ସମସ୍ତେ କିନ୍ତୁ ସାଇଲେଣ୍ଟ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ନିରଞ୍ଜନ ବାବୁଙ୍କ ନାଁ ସାମ୍ନାକୁ ଆସିଗଲା ଏବଂ ସିଏ ରହିବେ ବୋଲି ଯେତେବେଳେ ଚର୍ଚ୍ଚାକୁ ଆସିଲା, ପୁଣି ଏକ ଯେଉଁ ରହିଛି ପୁରୁଣା ରୋଗ ରହିଛି କଂଗ୍ରେସ ଭିତରେ, ତାର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଯଦି ଆଜି ଘଟଣା ଦେଖିବା, ଦିଲ୍ଲୀରେ, ନୂଆଦିଲ୍ଲୀରେ କଂଗ୍ରେସର ଏଆଇସିସିର ବୈଠକ ଚାଲିଥିବା ବେଳେ ରାଜ୍ୟ କଂଗ୍ରେସରେ କିନ୍ତୁ ଯିଏକି ରାଜ୍ୟ ଛାତ୍ର କଂଗ୍ରେସର ଆବାହକ ଇତିଶ ପ୍ରଧାନ ରହିଛନ୍ତି, ସେ ଖୋଲାଖୋଲି ଭାବେ ନିରଞ୍ଜନ ବାବୁଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ସେ କିଭଳି ଭାବରେ ଦୁଇ ଭ୍ରାତା ମିଶି ଯେଉଁ ପଲିଟିକ୍ସ କରୁଛନ୍ତି, ତାଙ୍କର ମୁଖା ଖୋଲିଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନିରଞ୍ଜନ ବାବୁଙ୍କ ଭିତରେ ଯେଉଁ ରହିଛି ସମ୍ପର୍କ ରହିଛି, ଦୁଇ ଭ୍ରାତାଙ୍କ ଯେଉଁ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟସ୍ଥ କରି ନିରଞ୍ଜନ ବାବୁ କଂଗ୍ରେସକୁ ବିକି ଦେଇଛନ୍ତି, ବିକି ଦେଇଥିବା ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଛାତ୍ର କଂଗ୍ରେସର ଆବାହକ ଯିଏ ଅଛନ୍ତି ଇତିଶ ପ୍ରଧାନ, ସେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏହାକୁ ନେଇ ଯୁଦ୍ଧଂ ଦେଇ ଡାକରା ମଧ୍ୟ ଦେଇଛନ୍ତି। ସେ ସିଧାସଳଖ ସେ ଚ୍ୟାଲେଞ୍ଜ କରିଛନ୍ତି ନିରଞ୍ଜନ ବାବୁଙ୍କୁ ଯେ ଓଡ଼ିଶା ଆସିବା ପରେ ନିରଞ୍ଜନଙ୍କ ନିଦ ହଜେଇ ଦେବେ ବୋଲି ସେ ସିଧାସଳଖ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ପ୍ରତିକ୍ରିୟା ଆସିବା ବା ଏଭଳି କଂଗ୍ରେସର ଜଣେ ଛାତ୍ର ନେତା ଏଭଳି ପ୍ରତିକ୍ରିୟା ଦେବା କାହିଁ ନା କାହିଁ ଜଣାପଡ଼ୁଛି, ଯେଉଁ କଂଗ୍ରେସ ଭିତରେ କନ୍ଦଳ ରହିଛି, ତା ଧୀରେ ଧୀରେ ପୁଣି ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଯାହା ଆଜିର ପ୍ରତିକ୍ରିୟା ଯଦି ଦେଖିବା ଯେ ନିରଞ୍ଜନ ବାବୁଙ୍କୁ ଖୋଲାଖୋଲି ସେ ଚ୍ୟାଲେଞ୍ଜ କରୁଛନ୍ତି କି ଏବଂ କହୁଛନ୍ତି ଯେ ନିରଞ୍ଜନ ବାବୁଙ୍କର ନିଦ ହଜେଇ ଦେବା ପାଇଁ ମଧ୍ୟ ସେ କହୁଛନ୍ତି। ଏବଂ ସେ ଯେଉଁ ଗୁରୁତର ସାଂଘାତିକ ଅଭିଯୋଗ ବୋଲି କୁହାଯାଇପାରିବ କି ସୌମ୍ୟରଞ୍ଜନ ମଧ୍ୟସ୍ଥତା କରି ନିରଞ୍ଜନ ବାବୁ ଯେଉଁ କଂଗ୍ରେସକୁ ବିକି ଦେଇଥିବା କଥା କହିବା ପରେ ସେ ଯେଉଁ ନିରଞ୍ଜନ ବାବୁଙ୍କ ପୁଅ ରହିଛନ୍ତି, ତାଙ୍କ ମାଧ୍ୟମରେ ବ୍ୟବସାୟ ଚଳାଇଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଇତିଶ ପ୍ରଧାନ ଏଭଳି ଅଭିଯୋଗ ଯିଏ ଆଣିଛନ୍ତି, ଇତିଶ ପ୍ରଧାନ, ସେ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିଧାସଳଖ ଜାଣିବା କ'ଣ ରହିଥିଲା ତାଙ୍କର ଅଭିଯୋଗ ଏବଂ କ'ଣ ଆଧାର ଥିଲା, ସିଧାସଳଖ ତାଙ୍କଠାରୁ ଜାଣିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା।
ଇତିଶ୍ରୀ ବାବୁ, ନ୍ୟୁ ଓଡ଼ିଶାକୁ ସ୍ୱାଗତ କରୁଛି ରଞ୍ଜନ ଦାସ। କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା, ଯେତେବେଳେ ଆପଣ ସିଧାସଳଖ ଦୁଇ ଭ୍ରାତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି? କ'ଣ ରହିଛି ଆଧାର, କ'ଣ ରହିଛି?
ମାନେ ବିଜେଡି ଆଗରେ କଂଗ୍ରେସ ବିକ୍ରି ହେଇଛି। ଯୋଉଠି ଟ୍ରାଙ୍ଗୁଲାର ଫାଇଟ୍ ହେବାର ଥିଲା, ସେ ଜାଗାରେ ଦୁର୍ବଳ କ୍ୟାଣ୍ଡିଡେଟ କଂଗ୍ରେସର ଦେଇଛନ୍ତି, ପ୍ରଥମ କଥା। ସେକେଣ୍ଡ କଥା, ନିଜ ପୁଅ, ତାଙ୍କ ପୁଅ କଂଗ୍ରେସ ଦଳର ପତାକାଟା ବି ଧରି ନାହାନ୍ତି କେବେ, ତାଙ୍କୁ ଡାଇରେକ୍ଟ ସିଧାସଳଖ ଏମପି ଟିକେଟ ଦିଆଗଲା। କିନ୍ତୁ ଯୁବ କଂଗ୍ରେସ ସଭାପତି ହୁଅନ୍ତୁ, ମହିଳା କଂଗ୍ରେସ ସଭାପତି ହୁଅନ୍ତୁ, ଅନେକ ଭଲ ଦକ୍ଷ ଲିଡର ମାନଙ୍କୁ ଜାଣିକି ଟିକେଟ ଦେଇନାହାନ୍ତି। ଯୋଉମାନେ ବର୍ଷ ବର୍ଷ ଧରିକି ଦଳ ପାଇଁ ଏ ଖରାପ ସମୟରେ କାମ କରିବେ, ସେମାନଙ୍କୁ ସୁଯୋଗ ନାହିଁ। ତାଙ୍କ ମନମୁଖୀ ଯିଏ ନୂଆ, ଯିଏ ଯୁଆଡୁ ଆସିଲେ, ତାଙ୍କୁ ଟିକେଟ ଦଉଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି, ଭୁବନେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି। ଏତେ ଏତେ ଗୁଡେ ଘଟଣା ବିଜୁ ଜନତା ଦଳ ଏଗେନଷ୍ଟ, ସରକାରଙ୍କ ବିରୁଦ୍ଧରେ ଘଟୁଛି। ବେବିନାଠୁ ଆରମ୍ଭ କରି କେତେ କେତେ ବଡ ରେପ୍ ଇସ୍ୟୁ, କେତେ କେତେ ବଡ ସମସ୍ୟା ଉଠିଲାଣି, କିନ୍ତୁ ଦିନକ ପାଇଁ ସେ ମୁହଁ ଖୋଲିଲେ ଅଛି, ସେ ଡର। ତାପରେ ଇଏ ସୌମ୍ୟ ପଟ୍ଟନାୟକ ଯେହେତୁ ତାଙ୍କ ଭାଇ, ତ ତାଙ୍କର ବିଜେଡି ସହିତ ନେକ୍ସସ୍ ରହୁଛି ବୋଲି ପୁରା କ୍ଲିୟର ଜଣା ପଡୁଛି। ମୁଁ କାମାକ୍ଷାନଗରରୁ ଟିକେଟ ଡିମାଣ୍ଡ କରିଥିଲି, କାମାକ୍ଷାନଗରରୁ ମୋ ଦରକାର। ମତେ କୁହାଗଲା କି ଭୁବନେଶ୍ୱର ମେୟରଙ୍କ ବିରୁଦ୍ଧରେ ତମେ କ୍ୟାଣ୍ଡିଡେଟ ହବ, ଲଢିବ। ଉତ୍ତର ଭୁବନେଶ୍ୱରରେ ମତେ ଟିକେଟ ଦେଲେ, କିନ୍ତୁ ମେୟରଙ୍କର ଡିକ୍ଲେୟାର ଫାଷ୍ଟ ହେଲା ମଧ୍ୟ ଭୁବନେଶ୍ୱରରେ। ତାପରେ ବି ମୁଁ ଚାହୁଁଥିଲି, ଯଦି କହିଥିଲେ ମେୟରଙ୍କ ବିରୁଦ୍ଧରେ ମୁଁ ଲଢିବି, ମଧ୍ୟରେ ମତେ ଟିକେଟ ଦିଆଯିବ। କିନ୍ତୁ ଇଏ ସେଗୁଡା ନ କରିକି ଇଏ ପୁରା ଟୋଟାଲ ବୁଝା କ୍ଲିୟର ଜଣା ପଡୁଛି, ଭିତରେ ବୁଝାମଣା। କଂଗ୍ରେସ
ଆପଣଙ୍କର ଅଭିଯୋଗ ହେଲା କି ନିର୍ବାଚନ ସମୟରେ ବିଜେଡି ସହିତ କଂଗ୍ରେସର ଯୋଉ ଫିକ୍ସିଂ କଥା
ବାଲେଶ୍ୱର ଏବଂ ଫ୍ରଣ୍ଟାଲ ତିନୋଟି ଯାକ ୱିଙ୍ଗ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଇଏ ହଉଛି ଫ୍ରଣ୍ଟାଲ ୱିଙ୍ଗ ତିନୋଟିକୁ ନଷ୍ଟ କରିଦବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ଭଳିଆ କରିଛନ୍ତି। କାହିଁକି ନା ସେମାନେ ଚାହୁଁଛନ୍ତି ତାଙ୍କର ପୁଅ ମାନଙ୍କର ନେତୃତ୍ୱ ଆସୁ। ଯୁବକ ମାନେ ଯୋଉମାନେ ଅଛନ୍ତି, ଯିଏ ଗରିବ ଘର ପରିବାରରୁ ଆସି ରାଜନୀତି କରୁଛନ୍ତି, ଯିଏ ମଧ୍ୟବିତ୍ତ ଶ୍ରେଣୀର ପରିବାରରୁ ଆସି ଯୋଉମାନେ ରାଜନୀତି କରୁଛନ୍ତି, ସେମାନେ ଏଠି ମୁଣ୍ଡ ଟେକି ପାରିବେନି।
ନାଇଁ, ପ୍ରଥମରେ ସୌମ୍ୟ ବାବୁ ଯେତେବେଳେ ଆସିଥିଲେ, ସେ ବି କହିଥିଲେ କି ପରିବାରବାଦକୁ ପ୍ରଶ୍ରୟ ଦେବା କଥା ନୁହଁ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସିଲା, ତାଙ୍କ ପୁଅକୁ ମଧ୍ୟ ସେ ଟିକେଟ ଦେଇଥିଲେ, ଯେତେବେଳେ ସେ କେବେ ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ ହେବାର କେହି ଦେଖିନଥିଲେ। ୟାକୁ ନେଇ ଆପଣ ଭାବୁଛନ୍ତି, ୟାକୁ ନେଇକି ଏତେ ବିରୋଧ କରୁଛନ୍ତି ଯୋଉ ଯୁଦ୍ଧ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କହିଥିଲେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ ଡିକ୍ଲେୟାର କରିଥିଲେ। ତ କହିଥିଲେ 6 ମାସ ଆଗରୁ ସମସ୍ତ ଟିକେଟ କ୍ଲିୟର କରାଯିବ, କିନ୍ତୁ ନୋମିନେସନ ଦିନ ମତେ ଟିକେଟ ଦେଇଛନ୍ତି। ତ ତାଙ୍କ ପରିବାରରୁ ସିଏ ଲଢିଲେ ଦୁଇଟା ଜାଗାରୁ, ପୁଅ ଲଢିବେ ଏମପି। ସମସ୍ତେ ଅନନ୍ତ ସେଠୀ ଲଢିବେ ଏମଏଲଏ, ତାଙ୍କ ଝିଅ ଲଢିବେ ଏମପି। ପରିବାରବାଦକୁ ପ୍ରୋତ୍ସାହନ ଦଉଛନ୍ତି ସେ, କାହିଁକିନା ଅନ୍ୟ କୌଣସି ଯୁବକ ଆଗକୁ ଆସିକି ନେତା ନ ହୁଅନ୍ତୁ, ତାଙ୍କରି ପିଲାମାନେ, ନେତାଙ୍କ ପୁଅ ହିଁ ନେତା ହେବେ। ଏଇଟାକୁ ବିରୋଧ କରୁଛେ।
ୟାକୁ ନେଇ ବର୍ତ୍ତମାନ ଆଗକୁ କଣ ରହିବ ରଣନୀତି ଆପଣଙ୍କର, ଯେତେବେଳେ ବିରୋଧ କରୁଛନ୍ତି?
ଆମେ ହାଇକମାଣ୍ଡକୁ ଜଣାଇବୁ, ହାଇକମାଣ୍ଡକୁ ଜଣାଇବୁ, ଏ ଘଟଣା ଜଣାଇବୁ, ହାଇକମାଣ୍ଡ କଣ ଆକ୍ସନ ନଉଛନ୍ତି। ନଚେତ ଆମେ ଏଇଭଳି ନେତୃତ୍ୱଙ୍କ ସହିତ କାମ କରିପାରିବୁ ନାହିଁ। ଆମେ ସ୍ପଷ୍ଟ, ଆମେ ଅବ୍ୟାହତ ରହିବୁ, ଆଙ୍କୁ ବିରୋଧ କରିବୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଭଳି ଅଭିଯୋଗର କ'ଣ ରିଆକ୍ସନ ରହିବ, ତା ପ୍ରତି ମଧ୍ୟ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ବା ଯେ ଯାହା ସୂଚନା ଦେଇଛନ୍ତି, ଯେଉଁ କଂଗ୍ରେସ ଭିତରେ ଯାହା କନ୍ଦଳ ଥିଲା, ଧୀରେ ଧୀରେ ପୁଣି ସାମ୍ନାକୁ ଆସିବାରେ ଲାଗିଛି ଏବଂ ସେ ସିଧାସଳଖ ନିରଞ୍ଜନ ବାବୁଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି। ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପ୍ରକାର ଯେଉଁ ପଲିଟିକ୍ସ, ଗୋଟିଏ ଭାଇ ବିଜେଡ଼ିର ଶାସକ ଦଳରେ ରହିଥିବା ବେଳେ ଅନ୍ୟଟି କଂଗ୍ରେସ ଦଳର ମୁଖିଆ ହେଇଛନ୍ତି ଏବଂ କଂଗ୍ରେସର ଯେଉଁ ରହିଛି ନିର୍ବାଚନ ଯଦି ଦେଖିବା, ନିର୍ବାଚନ ଯେଉଁ ରିଜଲ୍ଟ ରହିଛି, ତାକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗିବ। କାହିଁକି ନା ଯେଉଁ ସେ ଅଭିଯୋଗ କରିଛନ୍ତି, ଯେଉଁ ଇତିଶ ପ୍ରଧାନ ଅଭିଯୋଗ କରିଛନ୍ତି, ତାର ମଧ୍ୟ ସତ୍ୟତା ଥିବା ଭଳିଆ ଲାଗୁଛି। କାରଣ ଯେଉଁ ନିର୍ବାଚନ ସମୟରେ କଂଗ୍ରେସର ସ୍ଥିତି ଯାହା ବା ଓଡ଼ିଶା ରାଜନୀତି କ୍ଷେତ୍ରରେ କଂଗ୍ରେସ ଯେଉଁଭଳି ଭାବରେ ତାର ସ୍ଥିତି ଜାହିର କରିଥିଲା, କାହିଁ ନା କାହିଁ ଧୀରେ ଧୀରେ ମୂଳପୋଛ ହେବାରେ ଲାଗିଛି ଏବଂ ସ୍ଥିତି ବଜାୟ ରଖିବାରେ ନିରଞ୍ଜନ ବାବୁ ଫେଲିୟର ହୋଇଛନ୍ତି ଏବଂ ଯାହାଫଳରେ ସେ ଏଭଳି ଅଭିଯୋଗର ସାମ୍ନା କରିବାକୁ ତାଙ୍କୁ ପଡ଼ୁଛି ମଧ୍ୟ। ଏବଂ ଯେଉଁ ଅଭିଯୋଗ ସେ କରିଛନ୍ତି, ତାର ମଧ୍ୟ ସତ୍ୟତା ଥିବ ନାହିଁ, ଏଥିରେ ମଧ୍ୟ କହିହେବ ନାହିଁ। କାରଣ ଯେତେବେଳେ ପିସିସି ସଭାପତି ନିରଞ୍ଜନ ବାବୁ କଂଗ୍ରେସର ମୁଖିଆ ହେଉଛନ୍ତି, ଅନ୍ୟପଟେ ସୌମ୍ୟ ପଟ୍ଟନାୟକ, ଯିଏକି ବିଜେଡ଼ିର ବରିଷ୍ଠ ନେତା ଭାବରେ ଗଣିତ ହେଉଛନ୍ତି, ପରିଗଣିତ ହେଉଛନ୍ତି, ଏବଂ ସେ ସୌମ୍ୟ ବାବୁ ଏବଂ ନିରଞ୍ଜନ ପଟ୍ଟନାୟକ ଦୁଇ ଜଣ ଯେତେବେଳେ ଦୁଇ ଭ୍ରାତା ବୋଲି କୁହାଯାଉଛି, ଦୁଇ ଭ୍ରାତା ଯେତେବେଳେ ଶାସକ ଦଳରେ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଭାବରେ ଉଭା ହେଉଛନ୍ତି, ଅନ୍ୟପଟେ ରାଜ୍ୟର କଂଗ୍ରେସର ମୁଖିଆ ଭାବରେ ଉଭା ହେଉଛନ୍ତି, କାହିଁ ନା କାହିଁ ଏଭଳି ସନ୍ଦେହ ଆସିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ୟାର କଳି ବର୍ତ୍ତମାନ ଯେଉଁ କଂଗ୍ରେସ ଭିତରେ କଳି ବାହାରିଛି, କେଉଁ ରୂପ ନେଉଛି ତାହା ସମୟ ହିଁ କହିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।